ମମ୍ମି, ଶିବା ଭାଇ କଥା ଜାଣିଛୁ ନା? କିଏ, ତୋ ଭାଇର ସାଙ୍ଗ? ହଁ, ସିଏ ଯିଏ ଭାଇ ସହ କଲେଜରେ ପଢୁଥିଲା। ତାଙ୍କର ବାହାଘର ଠିକ ହେଇଯାଇଛି। ଆରେ ବା, କେବେ? ଏଇ ମାସ ଶେଷରେ। ଇଏ ତ ବହୁତ ବଢିଆ କଥା। ଆରେ ମମ୍ମି, ବଢିଆ କଥା ତ ଏଇଟା ଯେ ଶିବା ଭାଇକୁ ତା ଶ୍ୱଶୁର ଘରେ ଯୌତୁକରେ କାର ଦଉଛନ୍ତି, କାର। ହେ, ଦେଖିଲୁ, ସେ ତ ଏମିତିରେ ବି ବେକାର ଘୁରି ବୁଲୁଛି, କିଛି ବି କାମ ଦାମ କରୁନି। ହେଲେ ଆମ ରୋହିତକୁ ଦେଖ, କେତେ ଭଲ ଚାକିରି କରିଛି। ହଁ ମମ୍ମି, କିନ୍ତୁ ରୋହିତ ଭାଇ ତ ବିଚରା ବାଇକରେ ହିଁ ଅଫିସ ଯାଉଛନ୍ତି ନା। ବସୁନ୍ଧରା ଆଉ ତା ଝିଅର ଏମିତି କଥା ପ୍ରୀତି ଦେହରେ ନିଆଁ ଲଗେଇ ଦେଉଥିଲା। ଇଏ ହେଉଛି ପ୍ରୀତିର ଶାଶୁ ବସୁନ୍ଧରା ଆଉ ଇଏ ତାର ନଣନ୍ଦ ଝିଲି। ପ୍ରୀତି ଭାରି ସଂସ୍କାରୀ ଆଉ ପରିଶ୍ରମୀ ଝିଅ ଥିଲା। ପ୍ରୀତିର ବାହାଘର 4 ମାସ ପୂର୍ବରୁ ହିଁ ବସୁନ୍ଧରାର ପୁଅ ରୋହିତ ସହ ହୋଇଥିଲା। ବାହାଘର ସମୟରେ ପ୍ରୀତିର ବାପା ରୋହିତକୁ ଯୌତୁକରେ ଗୋଟେ ମୋଟର ସାଇକେଲ ଆଉ ଘରର ବାକି ଜିନିଷ ଦେଇଥିଲେ। କିନ୍ତୁ ବସୁନ୍ଧରା ଆଉ ଝିଲି ବହୁତ ଲୋଭୀ ଥିଲେ। ତାଙ୍କର ପ୍ରୀତିର ବାପାଙ୍କ ଠାରୁ କାର୍ ମିଳିବାର ଆଶା ଥିଲା। କିନ୍ତୁ ଯେତେବେଳେ ତାଙ୍କୁ କାର୍ ମିଳିଲାନି ତ ଦୁଇ ମା ଝିଅ ପ୍ରୀତିର ବଞ୍ଚିବା ମୁସ୍କିଲ କରିଦେଲେ। ବିଚାରୀ ପ୍ରୀତି ପ୍ରତିଦିନ ବାସ୍ ଅପମାନ ସହି ସହି ବଞ୍ଚୁଥିଲା। ଏମିତି ହିଁ ଗୋଟିଏ ଦିନ। ମମ୍ମି, ମମ୍ମି, ଶୀଘ୍ର ଆ। ଆରେ, ଇଏ କ'ଣ ହେଲା? କାଇଁ ଏତେ ପାଟି କରୁଛୁ? ଆରେ ଆ ମମ୍ମି, ଦେଖିଲୁ, ରାମୁ ଭାଇ ବି କାର୍ ନେଇ ଆସିଲେ। ହଁ, ଏବେ ତ ରାମୁ ବି କାର ବାଲା ହେଇଗଲାଣି। ଆଉ କ'ଣ, ମୁଁ ତ ଏକଥା ବି ଶୁଣିଛି ଯେ ରାମୁ ଭାଇ ମାତ୍ର ଲକ୍ଷେ ଟଙ୍କା ଦେଇଛନ୍ତି, ବାକି 5 ଲକ୍ଷ ଟଙ୍କା ତ ତାଙ୍କ ଶ୍ୱଶୁର ଘର ଲୋକ ଦେଇଛନ୍ତି। ହେ, କେତେ ଭଲ ତାହେଲେ ରାମୁର ଶ୍ୱଶୁର ଘର ଲୋକ, କିନ୍ତୁ ଆମର ଏତେ ଭାଗ୍ୟ କୋଉଠି? ସେଦିନ ବି ବସୁନ୍ଧରା ଆଉ ଝିଲି ପ୍ରୀତିକୁ ନିଚା ଦେଖେଇବାରେ ସବୁ ସୀମା ପାର କରିଗଲେ। ସେଦିନ ପ୍ରୀତି ବହୁତ କାନ୍ଦିଲା। ପୁଣି ତା ପରଦିନ ଯେତେବେଳେ ପ୍ରୀତି ରୋଷେଇ ଘରେ କାମ କରୁଥିଲା, ତାର ଫୋନ୍ ରିଙ୍ଗ ହେଲା। ହ୍ୟାଲୋ ମା। କ'ଣ, ସତରେ? ଏଇଟା ତ ବହୁତ ଭଲ କଥା। ସୁନେନା କ୍ଲାସରେ ଫର୍ଷ୍ଟ ହେଇଛି। ହବନି କେମିତି, ଭଉଣୀ କାହାର। ହଁ ମା, ମୁଁ ନିଶ୍ଚୟ ଆସିବି। ହଁ ମା, ହଉ। ଏତିକି କହି ପ୍ରୀତି ଫୋନ୍ ରଖିଦେଲା। ଏ ଫୋନ୍ ତା ମା ଏଇଟା କହିବା ପାଇଁ କରିଥିଲେ ଯେ ତାର ସାନ ଭଉଣୀ କ୍ଲାସରେ ଫର୍ଷ୍ଟ ହେବା ସହିତ ପୁରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏକଥା ଶୁଣି ପ୍ରୀତି ବହୁତ ଖୁସି ଥିଲା ଆଉ ସେ ସାଙ୍ଗେ ସାଙ୍ଗେ ତା ବାପ ଘରକୁ ଯିବାକୁ ଚାହୁଁଥିଲା। ଏମିତିରେ ବି ବାହାଘର ପରଠାରୁ ସେ ତା ବାପ ଘରକୁ ଯାଇପାରିନଥିଲା। ଆଉ ତାପରେ, ମା, ମୁଁ କିଛି ଦିନ ପାଇଁ ମୋ ମା ପାଖକୁ ଯିବାକୁ ଚାହୁଁଛି। କାହିଁକି, କ'ଣ ହେଇଗଲା କି? ମା, ସେ ମୋ ସାନ ଭଉଣୀ କ୍ଲାସରେ ପ୍ରଥମ ହୋଇଛି। ଘରେ, ଗାଁରେ, ସ୍କୁଲରେ ସମସ୍ତେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ଭାବୁଛି ତାକୁ ଟିକେ ଦେଖା କରି ଆସିଥାନ୍ତି। କ୍ଲାସରେ ପ୍ରଥମ ହେଇଛି? ଆ ହା ହା ହା! ଆରେ, ଗାଁର ସରକାରୀ ସ୍କୁଲରେ ପ୍ରଥମ ହବା ବି କୋଉ ବଡ଼ କଥା ଯେ? କିନ୍ତୁ ମା, ସେ ଦିନ ରାତି ପରିଶ୍ରମ କରି ପାଠ ପଢ଼ିଥିଲା। ସେ ପଢ଼ା ଲେଖାରେ ବହୁତ ଭଲ। ମା, ମୁଁ ତାକୁ ପ୍ରମିସ୍ କରିଥିଲି, ସେ କ୍ଲାସରେ ପ୍ରଥମ ହେଲେ ମୁଁ ତାକୁ ଦେଖା କରିବାକୁ ଯିବି। ମୋତେ ବାପ ଘରକୁ ଯିବାକୁ ଦିଅନ୍ତୁ ନା ମା। ନାଇଁ। ପ୍ରଥମ କଥା ତ ଏଇଟା ଯେ ଯଦି ତୁ ଚାଲିଯିବୁ, ତାହେଲେ ଘରର ସବୁ କାମ କିଏ କରିବ? ଆଉ ଦ୍ୱିତୀୟ କଥା ଏଇଟା ଯେ ଏବେ ମାସର ଶେଷ ଚାଲିଛି, ଏମିତିରେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଗଲାଣି। ଗାଡ଼ି ଭଡ଼ା ଖର୍ଚ୍ଚ କରି ମୁଁ ତୋତେ ଆଉ ଯିବାକୁ ଦେଇପାରିବିନି। ନିଜ ଶାଶୁର ଏମିତି କଥା ଶୁଣି ପ୍ରୀତି ବହୁତ ଦୁଃଖୀ ହୋଇଗଲା। ବସୁନ୍ଧରା ତାକୁ ବାପ ଘରକୁ ଯିବା ପାଇଁ ସଫା ସଫା ମନା କରିଦେଇଥିଲା। ସେତେବେଳେ ପ୍ରୀତି ବହୁତ କଷ୍ଟରେ ନିଜକୁ ବୁଝେଇ ଦେଇଥିଲା। କିନ୍ତୁ ତା ପରଠାରୁ ଯେତେବେଳେ ବି ପ୍ରୀତି ବାପ ଘରକୁ ଯିବା କଥା କହୁଥିଲା, ସବୁବେଳେ ବସୁନ୍ଧରା ତାକୁ ମନା କରିଦେଉଥିଲା। ଆଉ ତାପରେ ଏମିତି ଦିନେ, ମୁଁ ପୁରାପୁରି ଠିକ୍ ଅଛି ସୁନେନା। ସେ ମୋତେ ଆକ୍ଚୁଆଲି ଟିକେ ବି ସମୟ ମିଳିପାରୁନି, ସେଇଥିପାଇଁ ମୁଁ ଆସିପାରୁନି। ମୁଁ ଶୀଘ୍ର ଆସିବି। ହଁ, ଏଇଠି ମୋର କିଛି ଅସୁବିଧା ହେଉନି, ମୁଁ ସବୁକିଛି ମୋର ଠିକ୍ ଅଛି। ପ୍ରୀତିକୁ ତା ଘର ଲୋକଙ୍କ ସହ କଥା ହେଉଥିବାର ଦେଖି ବସୁନ୍ଧରା ତାଠାରୁ ଫୋନ୍ ଛଡ଼େଇ ନେଲା ଆଉ ତାପରେ ସେଥିରେ ଲାଉଡ ସ୍ପିକର ଦେଇଦେଲା। ତାପରେ, ଜମାରୁ ମିଛ କୁହନି ଦିଦି, ମୁଁ ସବୁ ବୁଝିପାରୁଛି। ନିଶ୍ଚୟ ତୁମ ଶାଶୁଘର ଲୋକ ମନା କରିଥିବେ ତୁମକୁ ଏଇଠିକି ଆସିବା ପାଇଁ, ନହେଲେ ତୁମେ ଏତେ ଦିନ ମୋତେ ଦେଖା ନ କରି ରହିପାରିଥାନ୍ତ କି? ସତ କଥା କୁହ ଦିଦି, ତୁମ ଶାଶୁ ତୁମ ସହିତ। ସୁନେନା ତା କଥା ପୂରା କରିପାରିଥାନ୍ତା, ତା ପୂର୍ବରୁ ହିଁ ଭୟରେ ଥରୁଥିବା ପ୍ରୀତି ଆଗକୁ ବଢ଼ି ଫୋନ୍ କାଟିଦେଲା। ଆଉ ତା ପର ମୁହୂର୍ତ୍ତରେ ହିଁ ବସୁନ୍ଧରା ପ୍ରୀତିର ଚୁଟି ଗୁଛାକୁ ଭିଡ଼ି ଧରି ତା ଗାଲରେ ତିନି ଚାରି ଚାପୁଡ଼ା ବସେଇଦେଲା। ଆରେ ପୋଡ଼ା ମୁହିଁ କୋଉଠିକାର, ଏକ ତ ଯୌତୁକ ନାଁରେ କିଛି ବି ନେଇକି ଆସିନୁ, ତା ଉପରେ ପୁଣି ତୋ ବାପ ଘର ଲୋକଙ୍କୁ ଫୋନ୍ କରି ଆମର ନିନ୍ଦା କରୁଛୁ। ହାଁ, ତତେ ଆଜି ମୁଁ ମଜା ଚଖେଇବି, ରହ। ମତେ କ୍ଷମା କରିଦିଅନ୍ତୁ ମା, ମୋ ସାନ ଭଉଣୀ ସେ ଏବେ ବହୁତ ଛୋଟ ଅଛି, ସେ କିଛି ଜାଣିନି ମା। ହଁ, ଛୋଟ ଛୁଆ ନୁହେଁ ସେ, କଳି ହୁଡ଼ିଟା, ମୁହଁ ଖରିଟା, ହାତରୁ ଖସି ଯାଇଛି ସେ। ତୋ ମା କ'ଣ ଏଇ ସଂସ୍କାର ଦେଇଛି ତୁମ ଦୁଇ ଭଉଣୀକୁ? ମୁଁ ଏବେ ସବୁ ବୁଝିପାରୁଛି। ମା, ଆପଣ ଯାହା ବି କହିବେ ମତେ କୁହନ୍ତୁ, କିନ୍ତୁ ଭଗବାନଙ୍କ ପାଇଁ ମୋ ମାଙ୍କୁ କିଛି ବି କୁହନ୍ତୁନି, ତାଙ୍କର କିଛି ଦୋଷ ନାହିଁ। ଆଚ୍ଛା, ମୋ ମୁହଁରେ ଜବାବ ଦଉଛୁ? ଆଜି ତତେ ଏମିତି ଶିକ୍ଷା ଦେବି ଯେ ତୋର ଜୀବନ ସାରା ମନେ ରହିଥିବ। ସେଦିନ ବସୁନ୍ଧରା ଆଉ ଝିଲି ସବୁ ସୀମା ପାର କରିଦେଲେ। ଦୁଇ ଜଣ ମିଶି ପ୍ରୀତିକୁ ବହୁତ ମାରିଲେ। ବିଚାରୀ ପ୍ରୀତି ମାଡ଼ ଖାଇ ଚାଲିଲା ଆଉ ତା ନିଜ ଭାଗ୍ୟକୁ ନିନ୍ଦିବାକୁ ଲାଗିଲା। ବିତୁଥିବା ସମୟ ସହିତ ଏସବୁ ସାଧାରଣ କଥା ହୋଇଗଲା। ଏବେ ଯଦି ପ୍ରୀତି ଛୋଟ ମୋଟ କଥା ବି ଭୁଲି ଯାଉଥିଲା ତ ବସୁନ୍ଧରା ଆଉ ଝିଲି ମିଶି ତାକୁ ମାରୁଥିଲେ। ଏମିତି ହିଁ ଅନେକ ବର୍ଷ ବିତିଗଲା। ଆଉ ତାପରେ ଗୋଟିଏ ଦିନ ଅଚାନକ ବସୁନ୍ଧରା ଘର ବାହାରେ କଲିଂ ବେଲ୍ ବାଜିଲା। କବାଟ ଝିଲି ଯାଇ ଖୋଲିଲା ତ ସାମ୍ନାରେ ୟୁନିଫର୍ମ ପିନ୍ଧି ଜଣେ ଲେଡି ଇନ୍ସପେକ୍ଟର ଛିଡ଼ା ହୋଇଥିଲେ। ହଁ ଆଜ୍ଞା, ଆଜ୍ଞା ମ୍ୟାଡ଼ାମ, କ'ଣ ହେଲା? ମୁଁ ଇନ୍ସପେକ୍ଟର ସୁନେନା ସାମନ୍ତରାୟ। ଏଇଠି ପ୍ରୀତି ନାମକ ମହିଳା ରହନ୍ତି କି? ହଁ ଆଜ୍ଞା, ହଁ, ସେ ଏଇଠି ରହେ। ଏବେ କ'ଣ କଲା ସେ? ମୋର ତାଙ୍କ ସହିତ କିଛି କାମ ଅଛି, ମୁଁ ଭିତରକୁ ଆସିପାରିବି କି? ଓ ସରି, ଆସନ୍ତୁ ନା ମ୍ୟାଡ଼ାମ, ଭିତରକୁ ଆସନ୍ତୁ। କ'ଣ ହେଲା ଝିଲି, କାହା ସହ କଥା ହଉଛୁ? ମମି, ସେ ପୋଲିସ ଇନ୍ସପେକ୍ଟର ଆସିଛନ୍ତି। ପୋଲିସ? କିନ୍ତୁ କାହିଁକି? ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ। ପ୍ରୀତିକୁ ଡାକି ଦିଅନ୍ତୁ। ଇନ୍ସପେକ୍ଟର କହିବା ପରେ ପ୍ରୀତି ବାହାରକୁ ଆସିଲା। ତା ହାତରେ ଆଘାତ ଲାଗିଥିଲା। ସେଇଟା ପ୍ରକୃତରେ ମାଡ଼ର ଚିହ୍ନ ଥିଲା, ଯୋଉଟା ବସୁନ୍ଧରା ଆଉ ତା ଝିଅ ଦ୍ୱାରା ହୋଇଥିଲା। ପ୍ରୀତିକୁ ଦେଖିବା ମାତ୍ରେ ସେ ଇନ୍ସପେକ୍ଟର ତାକୁ କୋଳେଇ ନେଲା। ପ୍ରୀତି ତାକୁ ଦେଖି ବହୁତ ଖୁସି ଥିଲା। ସେତେବେଳେ ସୁନେନାର ନଜର ଅଚାନକ ପ୍ରୀତିର କ୍ଷତ ଉପରେ ପଡ଼ିଲା। ହାତରେ ସେ ଚିହ୍ନ କୋଉଠୁ ଆସିଲା ଦିଦି? ସେ କିଛି ନୁହେଁ, ମୁଁ ବାଥରୁମରେ ପଡ଼ିଯାଇଥିଲି। ସେ କଥା ଛାଡ଼ ନା, ମୁଁ ତୋ ପାଇଁ ବହୁତ ଖୁସି ଅଛି। ଯାହା ହଉ, ତୋ ବାପାଙ୍କ ସ୍ୱପ୍ନ ଆଜି ପୁରା କରିଦେଲୁ। ହଁ ଦିଦି, ବାପା ଚାହୁଁଥିଲେ ନା ମୁଁ ପୋଲିସ ଅଫିସର ହୁଏ ବୋଲି। ଦେଖ, ଆଜି ମୁଁ ଇନ୍ସପେକ୍ଟର ହେଇଯାଇଛି। କେତେ ବର୍ଷ ହେଲାଣି ତୁମେ ଘରକୁ ଆସିନ। ଚାଲ ଦିଦି, ଆଜି ମୁଁ ତୁମକୁ ନବାକୁ ଆସିଛି। ଏବେ ତୁମକୁ ଦୁନିଆର କୌଣସି ଶକ୍ତି ଅଟକେଇ ପାରିବନି। ଚାଲ ମୋ ସାଥିରେ। ପ୍ରୀତି ଆଖିରେ ଖୁସିର ଲୁହ ଥିଲା। ସେ ସୁନେନାକୁ ଦେଖି ବହୁତ ଖୁସି ହେଉଥିଲା, ଆଉ ତା ସହିତ ଘରକୁ ଯିବା କଥା ଶୁଣି ତା ଆଖିରୁ ଲୁହ ବାହାରି ପଡ଼ିଲା। ସେତିକି ବେଳେ ସୁନେନା ବସୁନ୍ଧରା ଆଡ଼କୁ ଦେଖି କହିଲା, ଭଲ ହେଲା ଯେ ଦିଦି କହିଲା ସେ ବାଥରୁମରେ ପଡ଼ିଯାଇଥିଲା ବୋଲି, କିନ୍ତୁ ଆଘାତର କାରଣ ଯଦି କିଛି ଅଲଗା ହୋଇଥାନ୍ତା ନା ଆଣ୍ଟି? ଆପଣ ବୁଝିପାରୁଛନ୍ତି ନା, ମୁଁ ଏସବୁ କଥାରେ ବହୁତ ଷ୍ଟ୍ରିକ୍ଟ। ହଁ ହଁ ଝିଅ, ନେଇଯାଅ ନା। ମୁଁ ତ କେବେଠୁ କହୁଥିଲି ଯାଇକି ଘର ଆଡ଼ୁ ଟିକେ ବୁଲିଆ। ଦୁଇ ଜଣ ଆରାମରେ ଯାଅ। ଠିକ୍ ଅଛି ଝିଅ, ନିଜର ଯତ୍ନ ନେଉଥିବୁ ହେଲା, ଆଉ ଶୀଘ୍ର ଫେରି ଆସିବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି? ଆଉ ତା ପରଠାରୁ ପ୍ରୀତିର ଭାଗ୍ୟ ବଦଳିଗଲା। ସେ ତା ଇଚ୍ଛା ମୁତାବକ ତା ବାପ ଘରକୁ ଯାଇପାରିଲା। ସୁନେନା ପୋଲିସ ହେବା ପରେ ପ୍ରୀତିକୁ ତା ଶାଶୁ ମାରିବା ତ ଦୂରର କଥା, ତାକୁ ଗାଳି ଦେବାକୁ ବି ଭୟ କରୁଥିଲା। ଆଉ ତା ପରଠାରୁ ପ୍ରୀତି ସବୁଦିନ ଖୁସିରେ ରହିବାକୁ ଲାଗିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।